ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ପି ତାରା ବାରିକ ଚ୍ୟାନେଲକୁ। ଆଉ ହେଉଛି ଆଜି ଦ୍ୱିତୀୟ ରଜ, ମାନେ ରଜ ସଂକ୍ରାନ୍ତି। ସମସ୍ତଙ୍କୁ ମୋ ରଜ ସଂକ୍ରାନ୍ତିରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏ ଟ୍ୱିଙ୍କଲ୍ କହ କିଛି। ଆଉ ଆମେ ଏଇ ସଜବାଜ ହବୁ, ସିଏ ଏଇ
ହାପି ରଜ ସଂକ୍ରାନ୍ତି ସାଙ୍ଗମାନେ।
ଆଉ ଆମ ଚ୍ୟାନେଲ୍ ଯଦି କି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହେଉଛି ଆମେ ଏବେ ସଜ ହବୁ। ମୁଁ ଖାଲି ଏମିତି ଖାଲି ଶାଢ଼ୀ ପିନ୍ଧିଦେଇଛି, କିଛି ମେକଅପ୍ ସବୁ ନେଇନାହିଁ। ଆଉ ତାରା ବି ଶୋଇଛି, ଉଠିନା, ଉଠିଲେ ସଜବାଜ ହବୁ। ଦେଖିବା ଆମେ ଆଜି କ'ଣ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ବହୁତ ମଜା ହେବାର ଅଛି। ଆଉ ଦେଖିପାରିବା ଆମେ କ'ଣ ସବୁ ଆଜି ଦିନ ସାରା କଲୁ। ଦେଖିବା ଚାଲନ୍ତୁ। ଏ ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଆସିଛି ଆଉ ତାକୁ ଭାଉଜ ସଜ କରିଦେଉଛନ୍ତି। ଏଇ କହିଦେନି ଆଜି ହାପି ରଜ ସଂକ୍ରାନ୍ତି।
ହାପି ରଜ ସଂକ୍ରାନ୍ତି।
ଏ ମୋ ଭାଉଜ ସଜ କରିଦେବେ ଏଇକ୍ଷଣି। ଏସବୁ ଶୋଇ, ଏଇ ତାରା ଶୋଇଛି, ଦେଖି। ଏ ଦେଖ, ତାରା ଶୋଇଛି। ଏସବୁ ଜିନିଷ ଅଛି, ପିନ୍ଧାଯିବ ମେକଅପ୍ ଜିନିଷ। ଏଇ ପୂର୍ଣ୍ଣ ଦେଇ ବସିଛି, ଏଇ ଭାଉଜ ସଜ କରିଦେଉଛନ୍ତି ତ।
ଦେଖନ୍ତୁ ସାଙ୍ଗମାନେ, ଆମ ତାରା କେମିତି ସଜ ହେଇକି ଶୋଇଛି।
ଚାଲନ୍ତୁ ଦେଖିବା, ତାରା ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଦେଖିବା କ'ଣ କରୁଛି ତାରା। ଆସ ରେ। ଏଇ ପାଗୁନୁ କାଇଁ? ପାଗୁନୁ, ବାବା ରେ ବା, ପାଗୁନ ତ ପୁରା ୟେଲୋ ୟେଲୋ। ପାଗୁନୁ, ହାଇ କରିଦେନି ସମସ୍ତଙ୍କୁ। ପାଗୁନୁ, ଏଇ ତାରା ତ ବହୁତ ଖୁସି। କାଲି ଗୋଟେ ନୂଆ ଡ୍ରେସ୍, ଆଜି ଗୋଟେ ନୂଆ ଡ୍ରେସ୍। ତା ଶୋଇଛୁ ନା ଚାହିଁଛୁ ଲୋ? ଗୋଟେ ଆଖିର ଚାହିଁବା, ଆଉ ଗୋଟେ ଆଖିରେ ଶୋଇବ। କି ଡିଜାଇନ ତାର! ତାର ଏଇ ଶୋଇକି ତାର ଜାମା ପିନ୍ଧି ସାରିଲାଣି। ବା ଇଏ ତାକୁ ନେକଲେସ୍ ପିନ୍ଧି ଦେଇ ସାରିଲାଣି। ଆଉ ଏଇ ସବୁ ତୁ ସଜ ହବୁନି କି?
ପରେ।
ସେ ପରେ ହବ। ଇଏ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିବ। ଏ ପୁରା ଲାଲ ଶାଢ଼ୀ ନେଇ ଆସି ପିନ୍ଧିବ। ଆଉ ତୁ ପିନ୍ଧିବୁନି କି? ସେ ପିନ୍ଧିବନି ଶାଢ଼ୀ।
କିନ୍ତୁ ମୁଁ ଆଡ଼େ କ୍ୟାମେରା କରୁନୁ।
ସେ କହୁଛି ମୁଁ ଆଡ଼େ କ୍ୟାମେରା କରୁନୁ। ଏ ତାରା ଶୋଇଛି। ବାବାରେ, କହିତା ମୋ ଦିଦି ତ ହିରୋଇନ ଆଉ।
ପରୀ ଏବେ ଯିବ ଜଗନ୍ନାଥଙ୍କ ପାଖକୁ। ଆମର ଏଠି ସପ୍ତାହ ହୁଏ, ସେଥିପାଇଁ ଆଜି ସଞ୍ଜବେଳେ କଳସ ବୁଡ଼ା ହେବ। ଏବେ 9 ଦିନ ପର୍ଯ୍ୟନ୍ତ ଜଗନ୍ନାଥ ଏଠି ରହିବେ। ଏବେ ଆମେ ଚାଲିଲୁ ଠାକୁରଙ୍କ ପାଖକୁ।
ଠାକୁରଙ୍କ ମୁହଁ ଖୋଲା ହେଇଛି, ଦେଖିବ।
ଦେଖନ୍ତୁ ଡେକୋରେସନ୍ କେମିତି ହେଇଛି।
ଚାଲ, ଠାକୁର ଦେଖି ଆସିବୁ। ତାରା ଉଠି ପଡ଼ିଲାଣି ଠାକୁର ଦେଖିବ ବୋଲି। ଗଲୁନି।
ଭିଡ଼ିଓ ଚାଲିଛି, ଛୁଆ ଆଉ କିଛି ନାଟକ ହଉଛି ଜାଣିପାରୁନି। ଭିଡ଼ିଓ ଚାଲିଛି, ଘର ପାଖରେ ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି, ଆସିଛନ୍ତି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଠାକୁରଙ୍କର ମୁହଁ ଖୋଲା ହେଇନି। ଏଠି ତାରା ଆସିଛି। ଏଠି ଡେକୋରେସନ୍ ଏବେ ବି ଚାଲିଛି। ଚାଲ ଯିବା। ଏବେ ଆମେ ଘରକୁ ଯିବା। ଦେଖା ସରିଗଲା, ଡେକୋରେସନ୍ ଚାଲିଛି। ଏଠି ଆୟୁଷ ବି ଆସିଛି ତାଙ୍କ ସାଙ୍ଗର ବୁଲିବା ପାଇଁ ଠାକୁରଙ୍କ ପାଖକୁ। ସୋନମା, ତାରା ଏଠି କ'ଣ କରୁଛନ୍ତି?
ସେ ତ ଆଖି ଖୋଲୁନି, ସବୁବେଳେ ଆଖି ବୁଜିକି ରହୁଛି।
ଆଜି ସୁନାମା କଣ କହୁଛି ତାକୁ?
ସେ ହସୁଛି। ଉଠୁନି ଗଧୁଣି ତ, ସବୁବେଳେ ତ ଶୋଉଛି, ତାକୁ କଣ ଗେଲ ଏ ଗଧୁଣି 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 ଗଧୁଣି।
ଉଠୁ ନାହିଁ କହୁଛନ୍ତି ତତେ। ମୁଁ ଉଠି ଚାହିଁଛି, ଅନେଇଛି।
ଇଏ ସୁକ ଦିଦି, ସୁନାମା ଓଇ।
ତାରା।
ସୁନାମା କହୁଛି ମୋବାଇଲ ନବ।
ନବା କିଲା ସୁନା? ସୁନା ନେଇଯିବା କି? ନବା କି? କୋଉଠିକି ନବା?
ଘରକୁ ନେଇ ପଳେଇବା।
ଆମ ଘରକୁ।
ତାକୁ ଗୋଟେ ଯିବା।
ଆମ ଘରକୁ ନବା ତାରାକୁ।
ଏବେ ତାରା ମା ଘରକୁ ପଳେଇ ଆସିଲେ। ଚାଲ, ଘରକୁ ପଳେଇ ଚାଲ। ମେକଅପ୍ ନଉଛନ୍ତି ଦେଖ। ବାବା ହାତରେ ତାସ କେମିତି ଖେଳୁଛି ଦେଖନ୍ତୁ।
ପଳେଇଆ। ଫାଇନାଲି ମୋର ସଜ ସଇଲା। ଏଇ ଟ୍ୱିଙ୍କଲ୍ ସଜ ହେଲାନି ତ, ମୋତେ ଠକେଇଦେଲା, କହିଲା ମୁଁ ଶାଢ଼ୀ ପିନ୍ଧିବି, ଆଉ ପିନ୍ଧିଲାନି ତ ମିଛେଇଟା ନେଇ। ଆଉ ଦେଖିଲେ ତ, ତାରା ବି ନୂଆ ଡ୍ରେସ୍ ପିନ୍ଧି ସାରିଛି ଆଉ ତ ଗାଁ ବୁଲିକି ଆସିଲା। ଦେଖିବା ଝୁମୁରି ମୋ ସାଙ୍ଗ ଯୋଉ ସିଏ। ଏଇ ଦେଖ ତାରା, ଏଇ ଝୁମୁର ସଜ ସଇଲା। ବାବାରେ, ଭାଉଜ କ୍ଲିପ୍ ଲଗେଇ ଦେଇଛନ୍ତି ମୁଣ୍ଡରେ ଗୋଟେ। ଦେଖ ଦେଖ, କେମିତି କମେଣ୍ଟରେ କହିବେ ଝୁମୁରି ଆଜି କେମିତି ଦେଖାଯାଉଛି।
କିଛି କହିବିନି।
ବଢ଼ିଆ ଦେଖାଯାଉଛି, ସୁପର। ପାଗୁନୁ ଦେଖ, ଆମେ ତିନି ଜଣ ପୁରା ମେକଅପ୍ ନେଇ ସାରିଲୁଣି, ଆଉ କେହି ସଜବାଜ ହେଲେନି। ଆମ ତ ରଜ ଆଉ। ଟାଟା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମର ହେଉଛି କଳସ ବୁଡ଼ା ହେବ ଆଉ ଶାଢ଼ୀ ସରିଗଲା। ଆଉ ମୋ ପାଗୁନ ଆଜି ପୁଣି କାଲି ପାଇଁ ଗୋଟେ ନୂଆ ଡ୍ରେସ୍ ଆସିଛି। ଦେଖିବା, ପ୍ରଥମ ଦିନ ଫାଷ୍ଟ ରଜ, ସେକେଣ୍ଡ ରଜ, ଥାର୍ଡ଼ ରଜ, ତିନିଟା ରଜ, ତିନିଟା ରଜ, ତିନିଟା ଡ୍ରେସ୍, କେଉଁଟା ବେଶୀ ଭଲ ଲାଗୁଛି କମେଣ୍ଟ କରିକି କହିବେ। ଦେଖ, ଏଇ ପିଙ୍କ କଲର୍ଟା ପ୍ରଥମ ରଜରେ ହେଇଥିଲା, ଫାଷ୍ଟ ରଜ। ଏଇଟା ହେଉଛି ତାର ସେକେଣ୍ଡ ରଜ, ହେଉଛି ଯେଉଁ ଆଜି ରଜ ସଂକ୍ରାନ୍ତି ପାଇଁ ହେଇଥିଲା। ଏଇଟା ହେଉଛି ଥାର୍ଡ଼ ରଜ ପାଇଁ। ଏଇଟା କାଲି ସେ ପିନ୍ଧିବ ଆଉ କାଲି ଦେଖିବେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖିବେ। ଆଉ ଏଇ ପିଙ୍କ କଲର୍ଟା ମୁଁ ଆଣିଥିଲି ଫାଷ୍ଟ ରଜ ପାଇଁ। ଏଇ ହେଉଛି, ଏଇଟା ହେଉଛି ଭାଇ, ବଡ଼ ଭାଇ ଆଣିଥିଲେ, ତା ବଡ଼ ବାପା ଆଣିଥିଲେ। ଆଉ ଏଇଟା ହେଉଛି ତା ଚାଚୁ ଆଣିଛନ୍ତି, କାଲି ପାଇଁ ପିନ୍ଧିବେ ଏଇଟା ଥାର୍ଡ଼ ରଜ ପାଇଁ। ଏବେ ଆମର କଳସ ବୁଡ଼ା ଆରମ୍ଭ ହେଲା। ଚାଲନ୍ତୁ ଦେଖିବା କଳସ ବୁଡ଼ା ପ୍ରଶାସନ କ'ଣ ସବୁ ବଜା ବଜି ହେଉଛି ଦେଖିବା।